ଫିରିଙ୍ଗିଆ ବ୍ଲକର ଲୁଇସିଂ ଗ୍ରାମ ପଞ୍ଚାୟତର ବାରାହାଲା ଠାରେ ନିର୍ବାଚନ ତଦାରଖ ଦାୟିତ୍ୱରେ ଥିବା ଉକ୍ତ ପଞ୍ଚାୟତର ଜିଆରଏସ୍ ସଂଯୁକ୍ତା ଦିଗାଲକୁ ମାଓବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ଗାଡ଼ିରେ ଥିବା ଅନ୍ୟ ସହଯୋଗୀମାନେ ଜୀବନ ରକ୍ଷା କରି ପଳାୟନ କରିଛନ୍ତି। କନ୍ଧମାଳ ଫିରିଙ୍ଗିଆରୁ ମହାଦେବ ସାହୁଙ୍କ ରିପୋର୍ଟ, କଳିଙ୍ଗ 9। ଫିରିଙ୍ଗିଆ ବ୍ଲକର ସିଡିଙ୍ଗିଆ ଅଞ୍ଚଳର ସୁମରବନ୍ଧ ଗ୍ରାମ ପଞ୍ଚାୟତର ମିଙ୍ଗୁନୁ ପଥର ବୁଥକୁ ଭୋଟ ପାଇଁ ପୋଲିଂ ପାର୍ଟି ଯାଉଥିବା ବେଳେ ମାଓବାଦୀଙ୍କ ଦ୍ୱାରା ରିବିଲଦା ଘାଟି ଉପରେ ଦୁଇ ଗୋଟି ବୋଲେରୋ ଓ ଗୋଟିଏ ବାଇକ୍ ପୋଡ଼ି ଗାଡ଼ିରେ ଥିବା କର୍ମଚାରୀମାନଙ୍କୁ ଜୀବିତ ଛାଡ଼ି ଦେଇଛନ୍ତି। ଫିରିଙ୍ଗିଆରୁ ମହାଦେବ ସାହୁଙ୍କ ରିପୋର୍ଟ, କଳିଙ୍ଗ 9। ସ୍ୱର୍ଗତ ପୀତାମ୍ବର ପାଢ଼ୀଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସ୍ୱର୍ଗତ ପାଢ଼ୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ୱର୍ଗତ ପୀତାମ୍ବର ପାଢ଼ୀ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରର ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ଖଳନାୟକ ଥିଲେ। ପିଲାଟି ବେଳରୁ କଳା ପ୍ରତି ଆକୃଷ୍ଟ ହୋଇ କାଳୁଆ ନାଟ୍ୟ କଳାକାର ସଂଘରେ ଯୋଗ ଦେଇଥିଲେ। ତାଙ୍କର ସ୍ୱପ୍ନ ଥିଲା ସେ ଜଣେ ଭଲ କଳାକାର ହୋଇ ନିଜକୁ ଜଣେ ଦକ୍ଷ କଳାକାରର ପରିଚୟ ସୃଷ୍ଟି କରିବା ଏବଂ ଏହି ସ୍ୱପ୍ନକୁ ସେ ସାକାର କରିଥିଲେ। ଅନେକ କାଳ୍ପନିକ ଓ ପୌରାଣିକ ସାମାଜିକ ନାଟକରେ ଅଭିନୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସୁରେନ୍ଦ୍ର ପାତ୍ର, ଅପୂର୍ବ ମହାରଣା, ମନୋଜ ଚୌଧୁରୀ, କାଳୁଚରଣ ସାହୁ, ବିଜୟ ଚନ୍ଦ୍ର ପଣ୍ଡା, ଟୁନା ବେହେରା, ଲିଙ୍ଗରାଜ ପାଣିଗ୍ରାହୀ, କୈଳାସ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ଅନୁଷ୍ଠାନ ତରଫରୁ ଶ୍ରଦ୍ଧାଞ୍ଜଳି ସହ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9।
ଫିରିଙ୍ଗିଆ ବ୍ଲକର ଲୁଇସିଂ ଗ୍ରାମ ପଞ୍ଚାୟତର ବାରାହାଲାଠାରେ ନିର୍ବାଚନ ତଦାରଖ ଦାୟିତ୍ୱରେ ଥିବା ଉକ୍ତ ପଞ୍ଚାୟତର ଜିଆର୍ଏସ୍ ସଂଯୁକ୍ତା ଦିଗାଲକୁ ମାଓବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ଗାଡ଼ିରେ ଥିବା ଅନ୍ୟ ସହଯୋଗୀମାନେ ଜୀବନ ରକ୍ଷା କରି ପଳାୟନ କରିଛନ୍ତି। କନ୍ଧମାଳ ଫିରିଙ୍ଗିଆରୁ ମହାଦେବ ସାହୁଙ୍କ ରିପୋର୍ଟ, କଳିଙ୍ଗ 9।